ଅଲ ଇଣ୍ଡିଆ ବିଏସଏନଏଲ ପେନସନର୍ସ ଉଏଲଫେୟାର ଆସୋସିଏସନ ଓଡିଶା ସର୍କଲ ବ୍ରାଞ୍ଚର ଆନ୍ଦୋଳନ। ଆଜି ଲୋୟର ବିଏମ୍ଜି ଠାରେ ଓଡ଼ିଶା Circle Controller of Communication Accountant Office ସମ୍ମୁଖରେ ଅବସରପ୍ରାପ୍ତ ବିଏସ୍ଏନ୍ଏଲ୍ କର୍ମଚାରୀମାନଙ୍କର ଏକ ବିଶାଳ ଧାରଣା ଅନୁଷ୍ଠିତ ହୋଇଯାଇଛି। ଆଜି ସାରା ଦେଶରେ 3 ଲକ୍ଷରୁ ଅଧିକ ବିଏସ୍ଏନ୍ଏଲ୍ ପେନ୍ସନଭୋଗୀ ମାନେ ସେମାନଙ୍କ ପେନ୍ସନ୍ ରିଭିଜନ ପାଇଁ ଆନ୍ଦୋଳନ କରିଥିଲେ। ଆଜିର ଆନ୍ଦୋଳନ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତି 10 ବର୍ଷରେ ପେନ୍ସନ୍ ରିଭିଜନ ପାଇଁ ସରକାର ନିୟମ କରିଥିଲେ, କିନ୍ତୁ 16 ବର୍ଷ ହେଲାଣି ପେନ୍ସନ୍ ରିଭିଜନ ସରକାର କରୁନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରି କହିଛନ୍ତି ଆସୋସିଏସନର ରାଜ୍ୟ ସଭାପତି ଶ୍ରୀଚରଣ ମହାନ୍ତି। ପ୍ରତି 10 ବର୍ଷ ପରେ ଅର୍ଥାତ୍ 2017ରେ ପେନ୍ସନ୍ ରିଭିଜନ କରିବା ନିୟମ ଥିଲା। ଅଫିସର ବ୍ୟୁରୋକ୍ରାଟମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ହୋଇପାରୁନି ବୋଲି ଆସୋସିଏସନ ତରଫରୁ ଅଭିଯୋଗ ହେଉଛି। ଏହି ଧାରଣାରେ ପିଅନଠାରୁ ଆରମ୍ଭ କରି ଚିଫ୍ ଜେନେରାଲ ମ୍ୟାନେଜର ପର୍ଯ୍ୟନ୍ତ ସବୁ ରିଟାୟାର୍ଡ କର୍ମଚାରୀମାନେ ଭାଗ ନେଇଛନ୍ତି। ପ୍ରଥମେ ଡିସେମ୍ବର 19 ତାରିଖରେ ସବୁ ରାଜ୍ୟରେ ଏବଂ ଦିଲ୍ଲୀରେ ସଞ୍ଚାର ଭବନ ଆଗରେ ପ୍ରତିବାଦ, ଦ୍ୱିତୀୟ ଫେଜ୍ରେ ଜାନୁଆରୀ 17 ଏବଂ 18ରେ ସବୁ ରାଜ୍ୟ ହେଡକ୍ୱାର୍ଟର ଆନ୍ଦୋଳନ ଓ ଆଜି ମଧ୍ୟ ସବୁ ରାଜ୍ୟରେ ଓ ଦିଲ୍ଲୀ ସଞ୍ଚାର ଭବନରେ ଘେରାଉ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିଛି। ମାନ୍ୟବର କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସଂଘ ତରଫରୁ ଦାବିପତ୍ର ଦିଆଯାଇଥିଲା। ସେ ମଧ୍ୟ ଏହି ଯୁକ୍ତିଯୁକ୍ତ ଦାବି ପ୍ରତି ସମର୍ଥନ ଜଣାଇଥିଲେ। ହେଲେ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ କହୁଛନ୍ତି ଯେ ଏହା ଲାଭଜନକ ସଂସ୍ଥା ହୋଇନଥିବାରୁ ପେନ୍ସନ୍ ରିଭିଜନ ହେବ ନାହିଁ। ଦରମା ଦିଏ ବିଏସ୍ଏନ୍ଏଲ୍, କିନ୍ତୁ ପେନ୍ସନ୍ କେନ୍ଦ୍ର ସରକାରଙ୍କର କଣ୍ଟିଜେନ୍ସିରୁ ଫଣ୍ଡରୁ ଦିଆଯାଉଥିବାରୁ ଏ ମହଙ୍ଗା ଯୁଗରେ ପେନ୍ସନ୍ ନ ବଢ଼ିଲେ ଆମେ ବୁଢ଼ା ଲୋକମାନେ ଚାଲିପାରୁନାହୁଁ ବୋଲି କହିବା ସହ ସରକାର ଆମ କଥା ବିଚାର ନ କଲେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଲ୍ ଇଣ୍ଡିଆ ପେନ୍ସନ୍ ୱେଲଫେୟାର ଆସୋସିଏସନର ଉପସଭାପତି ଜୟକୃଷ୍ଣ ତ୍ରିପାଠୀ। ଆଜି ମଧ୍ୟ ଦିଲ୍ଲୀ ସଞ୍ଚାର ଭବନ ଅଫିସ ଆଗରେ 2000ରୁ ଅଧିକ ପେନ୍ସନଭୋଗୀମାନେ ପ୍ରତିବାଦ କରୁଛନ୍ତି। ମୂଳରୁ ଆମେ ଚାକିରି ଆରମ୍ଭ କରିଥିଲୁ, ଟେଲିକମ୍ ଡିପାର୍ଟମେଣ୍ଟରେ କାମ ଆରମ୍ଭ କରିଥିଲୁ। 1/10/2011ରେ ଭାରତ ସଞ୍ଚାର ନିଗମ ହେଲା ଓ 1/1/2007ରେ ପେନ୍ସନ୍ ଆରମ୍ଭ ହେଲା ଓ ରିଭିଜନ ହେଲା। ପ୍ରତି 10 ବର୍ଷରେ ରିଭିଜନ ହେବାକୁ ଥିବାରୁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ଟାଳଟୁଳ ନୀତି ଧରିଥିବାରୁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଆସୋସିଏସନର ସମ୍ପାଦକ ବିଶ୍ୱନାଥ ବେହେରା।
ବିଶ୍ୱନାଥ ବେହେରା, Circle Secretary, ଅଲ ଇଣ୍ଡିଆ ବିଏସଏନଏଲ ପେନସନର୍ସ ୱେଲଫେୟାର ଆସୋସିଏସନ ଓଡିଶା ସର୍କଲର ସର୍କଲ ସେକ୍ରେଟାରୀ। ଆମର ଏ ଯେଉଁ ଆମର ସବୁ ଚାକିରି ହେଇଥିଲା ଆରମ୍ଭ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ରେ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ହେବା ପରେ 1/10/2000ରୁ ସେଟା କନଭର୍ଟ ହେଇଗଲା ଭାରତ ସଞ୍ଚାର ନିଗମରେ। ସେଟା କନଭର୍ଟ ହେଲା ପରେ 1/1/2007ରୁ ପେନସନ୍ ରିଭିଜନ୍ ହେଲା। ଏଇ ଯେଉଁ ପେନସନ୍ ରିଭିଜନ୍ ହେଲା, ସେଟା ହେଉଛି ଆମକୁ ପଇସା ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତେଣୁ ଆମେ ପ୍ରତି 10 ବର୍ଷରେ ପେନସନ୍ ରିଭିଜନ୍ ହୁଏ। ଏଇ ଯେଉଁ 10 ବର୍ଷରେ 2007 ହେଲା, 7 ପରେ 17ରୁ ଆମର ଡ୍ୟୁ, 1/1/2017ରୁ ଆମର ପେନସନ୍ ରିଭିଜନ୍ ଡ୍ୟୁ। କିନ୍ତୁ ତାକୁ ସରକାର ଏପର୍ଯ୍ୟନ୍ତ ଦେଉନାହାନ୍ତି ବା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ସେଟାକୁ ଟାଳଟୁଳ ନୀତି କରିକିରି ଦେଇପାରୁନାହାନ୍ତି।
ଆପଣ ଆଜି କ'ଣ ଚାହୁଁଛନ୍ତି?
ଆଜି ଆମେ ଚାହୁଁଛୁ ପେନସନ୍ ରିଭିଜନ୍ 1/1/2017ରୁ ଦିଆଯାଉ। ଆନ୍ଦୋଳନ ଏଇଟା ଆଜିର ଥାର୍ଡ଼ ଫେଜ୍ ଆନ୍ଦୋଳନ। ପ୍ରଥମ ଫେଜ୍ରେ 19/12ରେ କଲ୍ ଆଟେନସନ୍ ମୋସନ୍ ହେଇଥିଲା। ତାପରେ 2 ଦିନ ହେଲା, 17 18 ଜାନୁଆରୀରେ ଗୋଟା ସେମିତି ଧାରଣା ହେଇଥିଲା। ଆଜିର ରହୁଛି ରାଲି ଏବଂ ଧାରଣା। ଆମର ଅଲ୍ ଇଣ୍ଡିଆରେ ବିଭିନ୍ନ ଷ୍ଟେଟ୍ ମାନଙ୍କରେ ହେଉଛି CC office ଆଗରେ ଏବଂ ସଞ୍ଚାର ଭବନ ଆଗରେ ଦିଲ୍ଲୀରେ 2000 ଲୋକ ସେଠି ଆମର ଯେଉଁ ପେନସନର ବାଲା ସେଠି ଧାରଣା କରୁଛନ୍ତି।
ମୁଁ ହେଉଛି ଶ୍ରୀଚରଣ ମହାନ୍ତି, ଅଲ୍ ଓଡ଼ିଶା AIBSNL PWA president. ଆଜିର ଯେଉଁ ଧାରଣା ପ୍ରୋଗ୍ରାମ ଆମର ଆଜି ହେଇଛି, ସରକାର 2017 ମସିହାରେ ଆମର ପେନସନ୍ ରିଭିଜନ ଡ୍ୟୁ, କିନ୍ତୁ ତାକୁ 17 ମସିହାରୁ 6 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ରିଭିଜନ କରୁନାହାନ୍ତି। ଯେଉଁ ସରକାର ନିଜେ ବିଭିନ୍ନ ଆଇନ ତିଆରି କରି ଆମକୁ ପ୍ରତି 10 ବର୍ଷରେ ପେନସନ୍ ରିଭିଜନର ଜବାବ ଦେଇଥିଲେ, ସେଇ ସରକାର 10 ବର୍ଷ ପରେ 16 ବର୍ଷ ହେଲାଣି ମଧ୍ୟ ପେନସନ୍ ରିଭିଜନ କରୁନାହାନ୍ତି। ଏ ମହଙ୍ଗା ବଜାରରେ ରିଭିଜନ ନହେଲେ ଆମେ ପେନସନ୍ ମାନେ ପ୍ରାପ୍ତ ମାନେ ବୟସ୍କ ଲୋକମାନେ ଚଳିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ସରକାର ତୁରନ୍ତ ପେନସନ୍ ରିଭିଜନ କରି ଆମକୁ ମାନସିକ ସନ୍ତୁଳନରୁ ରକ୍ଷା କରନ୍ତୁ। ଯଦି ୟା ଉପରେ ଆମର ଯେଉଁ ଆନ୍ଦୋଳନ ଚାଲିଛି, ୟାକୁ ଯଦି ସେ ଗ୍ରହଣ ନ କରନ୍ତି ବା ଅନୁସାରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ ନ କରନ୍ତି, ଆମେ ଏଇଭଳି ଭାବରେ ଆହୁରି ଦୃଢ଼ ଭାବରେ ମଧ୍ୟ କରିଚାଲିବୁ। ଆମ ଆନ୍ଦୋଳନ କେବେ ବନ୍ଦ ହେବ ନାହିଁ ଯେପର୍ଯ୍ୟନ୍ତ ଆମେ ହାସଲ ନ କରିବୁ। ମୋର୍ ଦାନ୍ 3 ଲାଖ।
3 ଲାଖ ଅଛନ୍ତି ଓଡ଼ିଶାରେ?
ନାଇଁ, ଓଡ଼ିଶାରେ ଆରାଉଣ୍ଡ 20,000।
ଅଛନ୍ତି, ସାମିଲ ଅଛନ୍ତି।
ସମସ୍ତେ ଅଛନ୍ତି ଆମ ସାଙ୍ଗେ। କେନ୍ଦ୍ର ସରକାରଙ୍କୁ ଅନୁରୋଧ, ତୁରନ୍ତ 6 ବର୍ଷ ଡିଲେ ହେଲେ ମଧ୍ୟ ଏବେ ତୁରନ୍ତ ପେନ୍ସନ୍ ରିଭିଜନ କରିଦିଆଯାଉ।
ମୁଁ ହେଉଛି ଜୟକୃଷ୍ଣ ତ୍ରିପାଠୀ, ଅଲ ଇଣ୍ଡିଆ ବିଏସଏନଏଲ ପିଡବ୍ଲ୍ୟୁର vice president, ଅଲ ଇଣ୍ଡିଆ vice president. ଏ ଯେଉଁ ଆସୋସିଏସନ୍ ଆମର ହେଇଛି, ଏ ଆସୋସିଏସନ୍ ଅଲ ଇଣ୍ଡିଆ ପିଡବ୍ଲ୍ୟୁ ଯେଉଁ ଅଛି, Pensioners Welfare Association, right from a peon, lineman, ଯିଏ ଆପଣମାନଙ୍କ ଟେଲିଫୋନ୍ ଠିକ୍ କରୁଛି, ତାଠୁ ଆରମ୍ଭ କରି ଚିଫ୍ ଜେନେରାଲ ମ୍ୟାନେଜର ଓଡ଼ିଶାରେ ଯିଏ ହେଡ଼୍ ଅଛି, ତା ଯାଏଁ ସମସ୍ତେ ଏଇ ଆସୋସିଏସନ୍ ଅଛନ୍ତି। ୟା ଦେହରେ ଯେତିକି ବସିଛନ୍ତି, ୟା ଦେହରେ ସେ କ୍ଲାସ୍ ୱାନ୍ ଅଫିସର ନେଲି 30-40 କ୍ଲାସ୍ ୱାନ୍ ଅଫିସର ବସିଥିଲେ, ଇନକ୍ଲୁଡ଼ିଂ ମି। ଆମେ ସମସ୍ତେ ରାଜରାସ୍ତା ଆସିଛୁ ଏଇଥିପାଇଁ, ଯେତେବେଳେ ରବିଶଙ୍କର ପ୍ରସାଦ ମନ୍ତ୍ରୀ ଥିଲେ, ସେତେବେଳେ ସେ ସମୟରେ ଗୋଟେ ଫିଅର ସାଇକୋସିସ୍ କ୍ରିଏଟ୍ କରିଥିଲେ ଅଲ୍ ଓଭର ଇଣ୍ଡିଆ ଯେ ଏମାନଙ୍କୁ ପେନ୍ସନ୍ ମିଳିବ ନାହିଁ। କାହିଁକି? ଏମାନେ ବିଏସ୍ଏନ୍ଏଲ୍ ଯେହେତୁ ଭଲ କାମ କରୁନାହିଁ, ସେଇଥିପାଇଁ ବିଏସ୍ଏନ୍ଏଲ୍ ପେନ୍ସନମାନଙ୍କୁ ବି ପେନ୍ସନ୍ ମିଳିବ ନାହିଁ। ବିଏସ୍ଏନ୍ଏଲ୍ ଯେଉଁମାନେ ସବୁ ଦରମା ପାଆନ୍ତି, ସେମାନେ ବିଏସ୍ଏନ୍ଏଲ୍ ପଇସାରୁ ଦରମା ପାଆନ୍ତି। କିନ୍ତୁ ଯେଉଁମାନେ ପେନ୍ସନ୍ ପାଆନ୍ତି, ସେମାନେ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ପେନ୍ସନ୍ ପାଆନ୍ତି। ଯଦି ପେନ୍ସନ୍ ରିଭିଜନ୍ ହୁଏ, ତାହେଲେ ପଇସାଟା ଭାରତ ସରକାର ଦେବେ, ବିଏସ୍ଏନ୍ଏଲ୍ ଦେବ ନାହିଁ। କିନ୍ତୁ ଏଇ ଯେଉଁ ଆଇଡ଼ିଆ ଆଜି ଆଗେ ସେ ମିନିଷ୍ଟ୍ରି ଭିତରେ ଯେଉଁମାନେ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଡିଓଟିର ସେକ୍ରେଟାରୀ ଅଛନ୍ତି, ଯେଉଁମାନେ ଫାଇନାନ୍ସରେ ଅଛନ୍ତି, ତାଙ୍କ ମୁଣ୍ଡରେ ଏମିତି ଭୂତ ପଶିଛି ଯେ ସେମାନେ ସେ ଚାହୁଁନାହାନ୍ତି ଏଇଟା ରିଭିଜନ୍ କରିବା ପାଇଁ। ଯେତେବେଳେ ଅଶ୍ୱିନୀ ବୈଷ୍ଣବ ପ୍ରଥମେ ଓଡ଼ିଶା ଇଏ ଚାର୍ଜ ନେଲେ କମ୍ୟୁନିକେସନ୍ ମିନିଷ୍ଟର ହିସାବରେ, ସେତେବେଳେ ଆମେ ଯାଇକରି ମିଟ୍ କରିଥିଲୁ ଦିଲ୍ଲୀରେ। ସେ କହିଲେ କି ଯେ ଆପଣମାନେ 6 ବର୍ଷ ଧରିକିରି ଯେଉଁ ଯୁଦ୍ଧର ଅବିରତ ଯୁଦ୍ଧ କରୁଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ମୁଁ ପର୍ସନାଲି ଦେଖିବି ଯେ ଯେମିତି ଆପଣମାନଙ୍କର ଏଇଟା ଲାଘବ ହେଇପାରିବ, ପେ କମିଶନ ରିଭିଜନ୍ ହେଇପାରିବ। ତାପରେ ଆସିକି 4 ବର୍ଷ ପଳେଇଲାଣି, ଆଉ ଥରେ ଇଲେକ୍ସନ୍ ହେବାକୁ ବସିଲାଣି, ଆଜି ଯାକେ କିଛି ହେବା ନାହିଁ। ଯଦିଓ ଆମେ ଜାଣୁ ମନ୍ତ୍ରୀ କୌଣସି ମଧ୍ୟ ଆମକୁ କିଛି କିଛି ସାହାଯ୍ୟ କରିବେ ବୋଲି ବଦ୍ଧପରିକର ଆଗେଇ ଆସିଛନ୍ତି, ଯେଉଁମାନେ ବ୍ୟୁରୋକ୍ରାଟ୍ସ ଅଛନ୍ତି ଡିଓଟି ଲେଭେଲରେ, ସେମାନେ ଏଇଟା କରେଇ ଦେଉନାହାନ୍ତି, ଫାଇନାନ୍ସ ବି କରେଇ ଦେଉନାହାନ୍ତି। ତେଣୁ ସେ ଅନୁସାରେ ଆମର ଏଇ ଯେଉଁ ହେଉଛି, ଏଇ ଯେଉଁ ଆଜି ଯେଉଁ ଆକ୍ସନ୍ ଆମେମାନେ ବସିଛୁ, ଏତେ ସମସ୍ତେ ବୟସ୍କ ଲୋକ, ସମସ୍ତେ 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷ ଯାଏଁ ଲୋକ ଆସିକିରି ଏ ଭିତରେ ସବୁ ବସିଛନ୍ତି। ଆମେମାନେ ସବୁ ଏଇଟା ହେଉଛି third phase of action. First ଫେଜ୍ର action ହେଇଥିଲା ଫେବୃଆରୀରେ, ସେକେଣ୍ଡ ଫାର୍ଷ୍ଟ ହେଇଥିଲା ଡିସେମ୍ବରରେ, ସେକେଣ୍ଡ ହେଲା ଜାନୁଆରୀରେ ଏବଂ ବର୍ତ୍ତମାନ ଫେବୃଆରୀ ହେଉଛି ଥାର୍ଡ଼ ଫେଜ୍। ଥାର୍ଡ଼ ଫେଜ୍ରେ କ'ଣ ହେଉଛି ନା ଏଇଭଳିଆ ଧାରଣା ଭାରତର ଯେତେ ହେଡ଼କ୍ୱାର୍ଟର ଅଛି, ଭାରତ ପ୍ରତ୍ୟେକ ପ୍ରଦେଶର ହେଡ଼କ୍ୱାର୍ଟରରେ ଏ ପ୍ରକାର ଧାରଣା ଦିଆଯାଇଛି। ଦିଲ୍ଲୀରେ ଆଜି ସଞ୍ଚାର ଭବନ ଘେରାଉ ହେଉଛି। ପ୍ରାୟ 2000 ପେନ୍ସନର୍ସ ଯାଇକରି ସଞ୍ଚାର ଭବନ ଘେରାଉ କରିବେ। ଯଦି ପେନ୍ସନର୍ସକୁ ପେନ୍ସନ୍ ନ ମିଳେ, ଯଦି ଡିଓଟି ପେନ୍ସନମାନଙ୍କୁ ପେନ୍ସନ୍ ନ ମିଳିବ, ତାହେଲେ ସଞ୍ଚାର ଭବନ ଘେରାଉ ହେବନି। ଦରକାର ପଡ଼ିଲେ ସଞ୍ଚାର ଭବନ ଭିତରକୁ ଆମେ ଦଶେଇକିରି ପଶିବୁ ଏବଂ ଆମେ ଦେଖିବୁ କିନ୍ତୁ ପେନ୍ସନ୍ ରିଭିଜନ୍ କରାଯିବ। ଏବଂ ଆଜି ମୁଁ ଏଇ ମଞ୍ଚରୁ ଭାରତ ସରକାରକୁ ଆଜି ଚ୍ୟାଲେଞ୍ଜ କରୁଛି, ଯଦି ଆପଣ ଏହାର ସମାଧାନ ଯେତେ ଶୀଘ୍ର ସମ୍ଭବ ନ କରନ୍ତି, ତାହେଲେ ଏହାର ଯେଉଁ ପରିଣାମ ହେବ, ସେ ପରିଣାମ ଭାରତ ସରକାର ବୁଝିବେ, କାହିଁକିନା ତାଙ୍କର ଇଲେକ୍ସନ୍ ଆଗରେ ଅଛି।